ସବୁଦିନ ଘରର କାମ କରିବା ଯେମିତି ଅଭ୍ୟାସ, ମୋର ଆଉ ଗୋଟେ ବି ସେମିତି ଅଭ୍ୟାସ ଅଛି, ଯେଉଁଟାକି ଗଛ ପାଇଁ କିଛି ଚିନ୍ତା କରିବା। ମୁଁ ଆଗାମୀ ରାତିରୁ ହିଁ ଭାବିକି ଚିନ୍ତା କରିକି ରଖିଥାଏ, କାଲି ସକାଳ ହେଲେ ଗଛର କ'ଣ କ'ଣ କାମ କରିବି ଆଉ ଆପଣମାନଙ୍କୁ ସେୟାର କରିବି। ସେଇଭଳି ଭାବରେ ମୁଁ କାଲି ରାତିରେ ବି ବହୁତ ସାରା ଚିନ୍ତା କରିକି ରଖିଥିଲି ଗୋଲାପ ଗଛ ପାଇଁ। କିନ୍ତୁ କ'ଣ ହେବ, ସକାଳ ହେଲା ବେଳକୁ ବର୍ଷା ଏତେ ଜୋରରେ ଲାଗି ରହିଛି ଯେ ଆଉ କିଛି କାମ କରିହେଲାନି। ସେଥିପାଇଁ ସକାଳ ବେଳା ଏତେ ବର୍ଷାରେ କିନ୍ତୁ ମୋର ଗୋଟେ ଫ୍ଲିପକାର୍ଟରୁ ଗୋଟେ ପାର୍ସଲ୍ ଆସିକି ପହଞ୍ଚିଲା। ତ ସେଇ ପାର୍ସଲରେ କ'ଣ କ'ଣ ଥିଲା ଆପଣମାନଙ୍କ ପାଇଁ ଆଜି ମୁଁ ଜଣେଇବି, ତ ଚାଲନ୍ତୁ ଦେଖିବା।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି କିଛି ଗଛ ଉପରେ କିଛି ବି ଭିଡ଼ିଓ ଆଣିପାରିଲିନି, ଯେଉଁଥିପାଇଁ ମୋ ମନ ବି ବହୁତ ଦୁଃଖ। ବହୁତ ସାରା ନୂଆ ନୂଆ ଟିପ୍ସ ଆପଣମାନଙ୍କୁ ଦେବା ପାଇଁ ମୋର ବହୁତ ଇଚ୍ଛା, ଗଛକୁ ସୁସ୍ଥ ରଖିବା ପାଇଁ ଆଉ ଗଛକୁ ହେଲ୍ଦି ରଖିବା ପାଇଁ ଆଉ ଅଧିକ ଫ୍ଲାୱାରିଂ ପାଇଁ। କିନ୍ତୁ ଏବେ ଯେଉଁ ବର୍ଷାଟା ଲାଗି ରହିଛି, ବର୍ଷା ପାଇଁ ଗଛ ଗ୍ରୋ ତ ବହୁତ ବଢ଼ିଆ ହେବ, ଆଉ କିଛି ଗଛ ନଷ୍ଟ ବି ହେଇଯିବ। କାହିଁକିନା କିଛି କିଛି ଗଛକୁ ଅଧିକ ପାଣି ପସନ୍ଦ ନୁହେଁ, ଯେଉଁଥିପାଇଁ ପାଣି ସଲକା ମାରେ ଆଉ ଗଛ ବହୁତ ସାରା ନଷ୍ଟ ବି ହେଇଥାଏ। ତ ଏବେ ଆପଣ ଦେଖିପାରୁଥିବେ, ତ ବର୍ଷା ବି ହେଉଛି, ଆଉ ଏପଟେ ମୁଁ ଆପଣମାନଙ୍କ ସହିତ ମୁଁ କିଛି ଗଛ ତ ଭିଡ଼ିଓ ଆଣିପାରିଲିନି, କିନ୍ତୁ କିଛିଟା ମୁଁ ଅନଲାଇନ୍ରୁ ଆଜି ଅର୍ଡ଼ର କରିଥିଲି, ତ ସେସବୁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କେମିତି। ତ ଏସବୁ ଜିନିଷ ମୋତେ ଅନଲାଇନ୍ରୁ ବହୁତ ଜଣ କହୁଛନ୍ତି କି ଯଦି ହେଉଛି ଅନଲାଇନ୍ରୁ ଆଣୁଛ ଯେଉଁ ଜିନିଷ ଗୁଡ଼ାକ, ସେଗୁଡ଼ାକ ଭଲ ପଡ଼ୁନି, ଆଉ ତା ସହିତ କିଛିଟା କେତେବେଳେ କେମିତି ଖରାପ ପଡ଼ୁଛି, ପ୍ରାଇସ୍ ଅଧିକା ପଡ଼ୁଛି। କିନ୍ତୁ ମୋତେ ପ୍ରାଇସ୍ଟା ବହୁତ ହି ଭଲ, ତ ଠିକ୍ଠାକ୍ ଲାଗୁଛି, ପ୍ରାଇସ୍ଟା କମ୍ ଲାଗୁଛି ମୋତେ। ତା ସହିତ ଯେଉଁ ଯେତିକି ବି ଜିନିଷ ଆଣୁଛି ମୋତେ ବହୁତ ବଢ଼ିଆ ପଡ଼ୁଛି। ଆପଣମାନଙ୍କର ଠିକ୍ଠାକ୍ ପଡ଼ୁଛି କି ନାହିଁ ଜାଣିନି, କିନ୍ତୁ ମୋର ବହୁତ ବଢ଼ିଆ ପଡ଼ୁଛି। ଯେମିତିକା ସବୁକିଛି ଗ୍ରୋ ବ୍ୟାଗ୍ ଯାହା ଯେତିକି ମୁଁ ମଗେଇଲିଣି, ଗ୍ରୋ ବ୍ୟାଗ୍ ବି ବହୁତ ବଢ଼ିଆ ପଡ଼ୁଛି। ଆଗରୁ ବହୁତ ସାରା ଗ୍ରୋ ବ୍ୟାଗ୍ ମଗେଇଥିଲି, ସବୁଯାକ ବଢ଼ିଆ କାମ ଦେଉଛି। ଯେମିତିକି ସବୁଯାକ ଗ୍ରୋ ବ୍ୟାଗ୍ ବି ଲାଷ୍ଟିଂ ବହୁତ ଦିନ ଯାଏ ରହୁଛି, ତା ସହିତ କଲର୍ ବି ଇଫେକ୍ଟ ଆସୁନି। ଆଉ କୋକୋପିଟ୍ର ତ ମୁଁ 2-3 ପ୍ୟାକେଟ୍ ମଗେଇ ସାରିଲିଣି। କୋକୋପିଟ୍ର ପଟିଂ ମିକ୍ସଚର୍, ପାଉଡ଼ର, ତା ସହିତ ହେଉଛି ଖତ ଟାଇପ୍ର ଆସିବ, ଯେଉଁଟାକି ଆମର ଗୋଟେ କଳା ଟାଇପ୍ର ଖତ, ଯେଉଁଟାକି କହିପାରିବେ ଜୈବିକ ଖତ। ଜୈବିକ ଖତ ଆଗରୁ ଆପଣମାନଙ୍କୁ ବି ମୁଁ କହିଛି, ଆମେ ଘରେ ବି ବହୁତ ଇଜିଲି ଆମେ ଜୈବିକ ସାର, ଯେଉଁଟାକି ଖତ ଭଳିଆ ଆସିବ କଳା କଳା, ତ ଜୈବିକ ଖତ ଆମେ ଗଛ ପାଇଁ ବନେଇ ପାରିବା। ଜୈବିକ ଖତ ପାଇଁ ଟିକେ କିନ୍ତୁ ମେଥଡ଼ ଟିକେ ଅଲଗା, ପ୍ରୋସେସିଂ ମେଥଡ଼ଟା। ତ ତା ପାଇଁ ମୁଁ ଆଗକୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଗୋଟେ ବହୁତ ବଢ଼ିଆ ବ୍ଲଗ୍ଟେ ଆଣିବି ଆପଣଙ୍କ ସହିତ। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ରିକ୍ୱେଷ୍ଟ କରୁଛି, ଯେମିତି ଆପଣମାନଙ୍କୁ ବି ବହୁତ ସାରା ନୂଆ ନୂଆ ଟିପ୍ସ ଦେଇପାରିବି। ତ ଆଜି କ'ଣ ସବୁ 3-4ଟା ଆଣିଛି ପାର୍ସଲ୍, ତ କ'ଣ ଆସିଛି ମୋର, ଚାଲନ୍ତୁ। ଇଏ ହେଲା ମୋର ଗ୍ରୋ ବ୍ୟାଗ୍। ଗ୍ରୋ ବ୍ୟାଗ୍ଟା ଆପଣଙ୍କୁ ଆଗରୁ ବି ମୁଁ କହିଥିଲି, ଗ୍ରୋ ବ୍ୟାଗ୍ ମୁଁ 3-4 ଥର ମଗେଇଲିଣି, 10-10 ପ୍ୟାକେଟ୍ ଲାଗା ଆସୁଛି। ତ ଗ୍ରୋ ବ୍ୟାଗ୍ ଯେଉଁ ମୁଁ ମଗାଉଛି ମୋର ବହୁତ ବଢ଼ିଆ ପଡ଼ୁଛି, ସେଥିପାଇଁ ମୁଁ ଫ୍ଲିପକାର୍ଟରୁ ପୁଣି ଥରେ ମଗାଉଛି। ଏଇଠି ମୁଁ 3 ଥର ହିଁ ମଗେଇ ସାରିଲିଣି। ତ ଆଗରୁ ମୋର ଗାର୍ଡ଼େନରେ ବି ମାଟି ଭରିକି କିଛି ରଖିଛି ଗ୍ରୋ ବ୍ୟାଗ୍ ନୂଆ ଯେଉଁ ଆଣିଥିଲି, ଆଉ କିଛି ଗ୍ରୋ ବ୍ୟାଗ୍ ବି ସବୁ ଡ୍ରେନେଜ୍ ପଏଣ୍ଟ କରାହେଇକି ରହିଛି, ଗଛ ଲାଗିନାହିଁ, କାହିଁକିନା ପାଗ ଭଲ ନାହିଁ, ବର୍ଷା ହେଉଛି ଲଗାତାର ଲାଗି ରହିଛି। ମାଟି ଶୁଖିଲା ଅଛି ଯାହା ଯେତିକି, ତାପରେ ଗଛ ଲଗା ହେବ, ଖାଲି ବର୍ଷା ପାଗ ଟିକେ ଭଲ ହେଲେ, ମାନେ କମ୍ ହେଲେ ବର୍ଷା ପାଗଟା ଟିକେ ଛାଡ଼ିବ। ତ ଆଜି ଯେଉଁ ଗ୍ରୋ ବ୍ୟାଗ୍ଟା ଆଣିଛି, ତ ସେ ଗ୍ରୋ ବ୍ୟାଗ୍ ଆପଣମାନଙ୍କୁ ଦେଖାଉଛି। ସବୁ ଏକା କ୍ୱାଲିଟିରେ ଆଣିଛି, ସାଇଜ୍ ବି ଇଞ୍ଚି ବି ସେତିକି। ଇଏ 6 ବାଇ 6 ଇଞ୍ଚରେ ଆଣିଛି, କାରଣ 6 ବାଇ 6 ଇଞ୍ଚ ମୋର ଦରକାର ବହୁତ। ଯେମିତି ଫୁଲକୋବି ଗଛ, ଓଲକୋବି ଗଛ, ବନ୍ଧାକୋବି ଗଛ, ତା ସହିତ କିଛି ମନ୍ଦାର ଗଛ ବି ଏଥିରେ ଲାଗିପାରିବ। ୟାର ବହୁତ ବଢ଼ିଆ ଭାବରେ ସ୍ପେସ୍ ବି ବହୁତ ବଢ଼ିଆ ଲାଗୁଛି। ଆଉ ୟାର ଯେଉଁ ଭିତର ପୋର୍ସନ୍ ନା, ତାର କଲର୍ଟା ବି ମୋତେ ବହୁତ ବଢ଼ିଆ ଲାଗୁଛି, ଆପଣ ଦେଖିପାରୁଥିବେ। ଆଉ ଏତିକି ସାଇଜ୍ରେ ମଗେଇଲେ ମୋତେ ସବୁଠୁ କମ୍ଫର୍ଟେବଲ୍ ଏଥିପାଇଁ ଲାଗୁଛି, ଏକୁ ଯଦି କେଉଁଠିକି ବି ଟ୍ରାନ୍ସପ୍ଲାଣ୍ଟ କରିହେବ ତାହେଲେ ମୁଁ ଟ୍ରାନ୍ସପ୍ଲାଣ୍ଟ ଇଜିଲି କରିପାରିବି। ଆଉ କେଉଁଠିକି ଯଦି ଏକୁ ଉଠେଇକି ବି ଗ୍ରୋ ବ୍ୟାଗ୍ ସହିତ ଗଛକୁ ନେବା ପାଇଁ ପଡ଼ିବ ନା, ଯେମିତି କୌଣସି ଗଛ ଯଦି ବର୍ଷା ଦିନର ଧର ଓଦା ହେଇଗଲା, ମାଟି ସଂକ୍ରମିତ ହେଇଗଲା, କିଛିଟା ଗଛ ମାଟି ହେଉଛି ପାଣି ସଲକା ମାରେ, ତ ତାକୁ ଖରା ଦରକାର। ତ ଖରାକୁ ଆମେ ଉଠେଇବା ପାଇଁ ହେଲେ ଏଇ ଗ୍ରୋ ବ୍ୟାଗ୍ରେ ଯଦି ଗଛଟା ଲାଗିଥିବ, ସହଜରେ ମୁଁ ବି ଉଠେଇ ପାରିବି। ତ ବଡ଼ ବଡ଼ ଗ୍ରୋ ବ୍ୟାଗ୍ ହେଲା ବେଳକୁ ହଜବେଣ୍ଡକୁ ଅପେକ୍ଷା କରିବାକୁ ପଡ଼ୁଛି, ଯେମିତି ହଜବେଣ୍ଡ ଆସିଲେ ହିଁ ସିଏ ଟେକିକି ନେଉଛନ୍ତି, ମୁଁ ନେଇପାରୁନି ନା। ତ ଏକରେ ଗ୍ରୋ ବ୍ୟାଗ୍ ବଡ଼କୁ, ତାପରେ ମାଟି, ତା ଦେହରେ ଗଛ ବଡ଼ ବଡ଼, ତ ସେସବୁ ପାଇଁ ମୋର ହେଉଛି ତାକତ ନାହିଁ। ତ ସେଥିପାଇଁ ମୁଁ ଛୋଟ ହିଁ ମୋର ପସନ୍ଦ, ସେଥିପାଇଁ ମୁଁ ଏଇ ଗ୍ରୋ ବ୍ୟାଗ୍ ହିଁ ସବୁ ମଗାଉଛି। ତ ଏଇଥିରେ ଡାଲିଆ 2ଟା 3ଟା 4ଟା ଭଳି ଲାଗିଯିବ, 4ଟା ଭଳି ଲାଗିଯିବ ଡାଲିଆ। ଆଉ ୟାର ମାଟି ବି ବହୁତ ଭଲ। ୟାକୁ କେବଳ ମାଟି ଦେଇକି ଲଗେଇବିନି, ମାଟି ସହିତ ବହୁତ ପ୍ରକାର ମିଶେଇକି ଲଗେଇବି, ଯେମିତି ମୋର ଗଛର ବହୁତ ଭଲ ଗ୍ରୋ କରିବ। ତ ସେସବୁ ତ ଆଗକୁ ମୁଁ ବ୍ଲଗ୍ ଆଣିବାର ଅଛି ଶୀତ ଦିନିଆ ପାଇଁ। ଇଏ ଆସିଛି ମୋର 10ଟା, ଆପଣ ଦେଖିପାରୁଥିବେ ଏଠି। ତ ପ୍ୟାକେଜିଂ ବହୁତ ବଢ଼ିଆ ଅଛି। ଫ୍ଲିପକାର୍ଟର ମୋତେ ପ୍ୟାକେଜିଂଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସବୁ ଜିନିଷ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରୁଛି। ଦେଖନ୍ତୁ, ତାର ସିଲେଇ ଗୁଡ଼ା ବି ବହୁତ ମଜବୁତ ଅଛି। ନିହାତି 5 ବର୍ଷ ଭଳିଆ, କିଛିଟା ବହୁତ ଆଗରୁ ଆଣିଥିଲି ଗ୍ରୋ ବ୍ୟାଗ୍, ଯାହା କିଛି 5 ବର୍ଷ ଭଳିଆ ଗଲାଣି ମୋର ଗ୍ରୋ ବ୍ୟାଗ୍ ଗୁଡ଼ାକ। କିଛି ସିଲେଇ ବି ଖୋଲିନି, କେଉଁଠି ଫାଟିନି କି କେଉଁଠି କୁଡ଼ା ଖୁସା କଲେ ବି ଗୋଟେ ଗୋଟେ ଜରି ଅଛି ଫାଟିଯାଏ, ତ ଏଥିରେ କିଛି ଫଟାଫଟି ନାହିଁ, ତ ଭଲ ଅଛି। ତାପରେ ଏବେ ଯିବା ସେକେଣ୍ଡକୁ। ଇଏ ଏଇଟା ହେଲା ମୋର କୋକୋପିଟ୍ର ପାଉଡ଼ର, ଯେଉଁଟାକି ମୋର ଗଛର ଗ୍ରୋ ପାଇଁ ଏଇଟା ନିହାତି ଦରକାର ମୋର ଗାର୍ଡ଼େନରେ। କୋକୋପିଟ୍ର ପଟିଂ ମିକ୍ସଚର, ଗୋବର ଖତ ଟାଇପ୍ର ଆସେ ଯେଉଁ କଳା କଳା କୋକୋପିଟ୍ର ତିଆରି ହେଇଥାଏ, ସେଟା ବି ବହୁତ ବଢ଼ିଆ ଆମ ଗଛକୁ ଜୈବିକ ସାର ଭଳିଆ ସେଟା ବି ମଧ୍ୟ ଭିଟାମିନ୍ ଦେଇଥାଏ। ବିନା ସାର ବିଷରେ ଯଦି ଆପଣଙ୍କ ଗଛକୁ ହେଲ୍ଦି ରଖିବା ପାଇଁ ଚାହୁଁଛନ୍ତି, ପୁରାପୁରି ଅର୍ଗାନିକ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି କୋକୋପିଟ୍ର ପଟିଂ ମିକ୍ସଚର ପାଉଡ଼ର, ତା ସହିତ ଯେଉଁଟାକି ଆମର କୋକୋପିଟ୍ର ଜୈବିକ ଖତ କୁହନ୍ତି, ତାକୁ ବି ମଧ୍ୟ ଆପଣ ଅନଲାଇନ୍ରେ ଆଣିପାରିବେ, ଯାହାକୁ ଆପଣ ଗଛରେ ଦେଇକି ପୁରାପୁରି ଅର୍ଗାନିକ୍ ପୁରା ଫୁଲ ଚାଷ କରିପାରିବେ। ମୋର ଯେହେତୁ ଗାର୍ଡ଼େନଟା ପୁରାପୁରି ଅର୍ଗାନିକ୍, ଚ୍ୟାନେଲଟା ବି ମୋର ଅର୍ଗାନିକ୍ ଉପରେ, ତ କୌଣସି ସାର ବିଷ ମୁଁ କୌଣସି ପରିବା ଗଛରେ ୟୁଜ୍ କରେନି। ଆଉ ଏଇ ପ୍ୟାକେଟଟା ଆସିଛି 10 କେଜି ପ୍ୟାକେଟ୍, ବହୁତ ଭଲ ଅଛି। ଗ୍ରୋ ବ୍ୟାଗ୍ ଏଇ ବୁରାରେ ବି ମଧ୍ୟ କିଛି ଗଛ ଲଗେଇ ହେବ, କାହିଁକିନା ଏଇ ବୁରାଟା ବହୁତ ମଜବୁତ ବି ଅଛି। ଏଇ ସୂତାଟା କାଟିଦେଲେ ଏଥିରେ ବି ଗୋଟେ ଗଛ ଲାଗିପାରିବ। ଏଇଭଳିଆ ଆଗରୁ ଗୋଟେ ଆସିଥିଲା, ତ ସେଥିରେ ମୁଁ ହେଉଛି ଅଳିଆ ସବୁ କାଢ଼ିକି ରଖୁଛି, ଛାତ ଖରକଣା ଯାହା କିଛି ଅଳିଆ। କିନ୍ତୁ ଏଇଥିରେ ଗଛ ବି ଲଗେଇ ହେବ ଆରାମସେ ଡ୍ରେନେଜ୍ ପଏଣ୍ଟ କରିକି। ତ ଏଇ ଯେଉଁ କୋକୋପିଟ୍ଟା ମୋର କେବଳ ପରିବା ଗଛ ପାଇଁ ମଗେଇଛି, ଯଦି ଅଧିକାରୁ ଅଧିକା ହେଲା ତାହେଲେ ମୁଁ ଫୁଲ ଗଛରେ ଦେବି। ଏକୁ ମୁଁ ଖୋଲିଲେ ଆପଣଙ୍କ ସହିତ ପୁଣି ନେକ୍ସଟ ବ୍ଲଗ୍ରେ ସେୟାର କରିବି କେମିତି କ'ଣ ପାଉଡ଼ରଟା ଆସିଛି, ଆଉ ଏକୁ ପାଣିରେ ଭିଜେଇକି ଆଡ଼୍ କରିବା କି ଡାଇରେକ୍ଟ ସେମିତି ଗଛ ମୂଳରେ ଦେଲେ ଭଲ ହେବ, କ'ଣ କେମିତି କଲେ ଭଲ ହେବ, ତାକୁ ବି ଆପଣଙ୍କ ସହିତ ମୁଁ ସେୟାର କରିବି। ସେଥିପାଇଁ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ରହିଥାନ୍ତୁ। ଇଏ ହେଲା ମୋର 10 କେଜି। ତାପରେ ଯିବା ଆମର ଏଇଟା ଦେଖନ୍ତୁ, ଏଇଟା ହେଲା ମୋର ଫୁଲ ଗଛ, ପନିପରିବା ଗଛ, ତା ସହିତ ମୋର ସବୁ ଗଛ ପାଇଁ ଏଇଟା ମୋର ବଡ଼ ବଡ଼ ଯେଉଁ କଦଳୀ ଗଛ ହଉ, ନଡ଼ିଆ ଗଛ ହଉ, ସବୁ ଗଛରେ ଏଇଟା ଦେଇ ହେବ। ତ ଏଇଟା ହେଲା ଆମର ଗ୍ରୋଥ୍ ବୁଷ୍ଟର, ଯେଉଁଟାକି ପ୍ଲାଣ୍ଟର ଗ୍ରୋଥ୍ ଭଲ ଆସିଥାଏ। ଗଛର ଗ୍ରୋଥ୍ ଯଦି ଠିକ୍ଠାକ୍ ଥାଏ, ଯଦି ଦେଖିବେ ବାଇଗଣ ଗଛ ମଝିରେ ମଝିରେ ଦେଖିବେ ଡାଳ କେନା ହେଉଛି ଠିକ୍ଠାକ୍ ଥିବ, ଫୁଲ କଢ଼ ସବୁ ଭରପୁର ଥିବ, ତା ସହିତ ଫଳ ବି ଧରିଥିବ। ଏଇଭଳି ବର୍ଷା ପରେ ପରେ ନା ଡାଳ କେନା କିଛି ପଚିଯାଏ ମଝିରେ ମଝିରେ, କେବଳ ପଚେ ତାହା ନୁହେଁ, କଳା କଳା ବି ପଡ଼ିଯାଏ, ସେଇଠୁ ମାନେ ଭାଙ୍ଗିଗଲା ଭଳି ଭାଙ୍ଗିଯାଏ। ତ ସେମିତି ଯଦି ହେଇଯାଉଛି ଆପଣଙ୍କ କୌଣସି ଫୁଲ ଗଛ କିମ୍ବା କୌଣସି ପନିପରିବା ଗଛ, ତାହେଲେ ଆପଣ ଏହାକୁ ସ୍ପ୍ରିଙ୍କିଲ୍ କରିପାରିବେ, ନହେଲେ ଗଛ ମୂଳରେ ପାଣିର ମିଶେଇକି ଏହାକୁ 5 ml ଲେଖା ଗଛ ମୂଳରେ ବି ଦେଇପାରିବେ। ତ ଏଇଟାର ବହୁତ ହି ବେନିଫିଟ୍ ଅଛି ଆମ ଗଛ ପାଇଁ, ଏହାର ବହୁତ ହି ବେନିଫିଟ୍ ଆସିବ ଏଇ ପାଉଡ଼ର ପାଇଁ, ଏଇ ଲିକ୍ୱିଡ଼ ପାଇଁ। ତ ଏକୁ କେମିତି କ'ଣ ବ୍ୟବହାର କରିବେ ଆପଣଙ୍କୁ ପୁରାପୁରି ଡିଟେଲ୍ସ ବତେଇବି ନେକ୍ସଟ ବ୍ଲଗ୍ରେ, ଯେମିତି ମୋର ଗଛରେ ଆଡ଼୍ କରିକି। ତା ସହିତ ଆପଣ ଏକୁ ସ୍ପ୍ରିଙ୍କିଲ୍ କରିପାରିବେ। ଆପଣ ଯଦି କୌଣସି ମଞ୍ଜି ପକାଉଛନ୍ତି, ମଞ୍ଜିରୁ ଗଛ କରିବା ପାଇଁ ଚାହୁଁଛନ୍ତି, ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଯଦି ଇଜିଲି ମଞ୍ଜି ଉଠୁନାହିଁ କିମ୍ବା ସମୟ ନେଉଛି କିମ୍ବା ଗଛ ଗଜା ଯେଉଁ ମଞ୍ଜି ଗଜା ମାରିବା ଟିକେ ଲେଟ୍ ହେଉଛି, ତାହେଲେ ଏକୁ ଆପଣ ସ୍ପ୍ରିଙ୍କିଲ୍ କରିଦେବେ, ଦେଖିବେ ଆପଣଙ୍କ ମଞ୍ଜି ବହୁତ ଜଲ୍ଦି ଗଜା ମାରିବ। ତ ମୋର ଏଇଟା ହେଉଛି ଗୋଟେ ଆଣିଥିଲି ଆଗରୁ, ତ ମୋର ଗଛରେ ସ୍ପ୍ରିଙ୍କିଲ୍ କରିବା ପାଇଁ ଆଉ ଗଛର ମୂଳରେ ଦେବା ପାଇଁ, ତ ସେଇଟା ବହୁତ ବଢ଼ିଆ କାମ ଦେଇଥିଲା, ତ ସେଥିପାଇଁ ଏଥର ବି ମୁଁ ଗୋଟେ ମଗେଇଛି। ତ ଏଇଟା ଗୋଟେ ପ୍ରକାର କହିପାରିବେ ପ୍ଲାଣ୍ଟ ବୁଷ୍ଟର, ଗ୍ରୋଥ୍ ବୁଷ୍ଟର କହିପାରିବେ, ପ୍ଲାଣ୍ଟ ବୁଷ୍ଟର କହିପାରିବେ, ଯାହା ବି ଆପଣଙ୍କ ସୁବିଧା ଅନୁସାରେ କରିପାରିବେ। ତ ୟାର ପ୍ରାଇସ୍ ଆସିଥିଲା ମୋତେ ହେଉଛି 300 ଟଙ୍କା। ତ ୟାର ବି ପ୍ୟାକେଜିଂ ବହୁତ ବଢ଼ିଆ ଥିଲା, ଆଉ ପ୍ୟାକେଜିଂ ତ ବହୁତ ଭଲ ଥିଲା, କିନ୍ତୁ ଏଇଟା ପ୍ୟାକେଜିଂଟା ମୁଁ ଖୋଲା ଥିଲା, ତ ସେଥିପାଇଁକା ମୁଁ ହେଉଛି ୟାର ଭିତରେ ବି ଦେଖନ୍ତୁ ସେମିତି ସିଲ୍ ହେଇଛି। ଲିକ୍ୱିଡ଼ଟା ଆସିବ ପୁରା କଳା କଳା ଟାଇପ୍ର। ତ ଏଇ ଲିକ୍ୱିଡ଼ରୁ ଆପଣ ଠିପିରେ ମାପିକି ନେଇପାରିବେ, ନହେଲେ ହେଉଛି ଏଇ ଯେଉଁ ଠିପିଟା ଦେଇଛନ୍ତି ସେ ଠିପିରେ ବି ମଧ୍ୟ ମାପିକି ନେଇପାରିବେ 5 ml ଲେଖା।
ନହେଲେ ଛୋଟ ଛୁଆ ଯଦି ଥିବେ, ତାଙ୍କର ଯେଉଁ ଆମର ଥାଏ ମେଡ଼ିସିନ ପାଇଁ ମାପ ଥାଏ, ସେଇ ମାପରେ ବି ଆପଣ ନେଇପାରିବେ 5 ml। ଗଛର ମୂଳରେ ଦେଲେ, ଦେଖନ୍ତୁ ଏଠି ଲେଖା ହେଇଛି ସବୁ। ଏକୁ ଆପଣ ଡିଟେଲ୍ସ ହିଁ ଆପଣ ଦେଖିପାରିବେ, ଅନଲାଇନ୍ରେ ପାଇଯିବେ, ୟାର ଡିଟେଲ୍ସ ବୁଝିପାରିବେ ମଧ୍ୟ ପ୍ରାୟ ଥରେ ଦେଖିଲେ। ତ ଏଇଭଳି ଗ୍ରୋଥ୍ ବୁଷ୍ଟର ହେଲେ ରୁଟ୍ ଯଦି କୌଣସି ଫଙ୍ଗସ୍ ଲାଗୁଛି, ରୁଟ୍ରେ ପଚି ଯାଉଛି, ଚେର ମଝିରେ ମଝିରେ ପଚିଯାଏ ପାଣି ସଲକା ମାରିକି, ଡାଳ ଗୁଡ଼ାକ ବି ପଚିଯାଏ, ବହୁତ ସାରା ଫୁଲ ଗଛ ବି ହଠାତ୍ କିନା ଗଛ ଗ୍ରୋ ଠିକ୍ଠାକ୍ ଥିବ, ହଠାତ୍ କିନା ଗଛ ମରିଯାଏ। ତ ଏମିତି ଅସୁବିଧା ଯଦି ଆପଣଙ୍କ ଗଛରେ ହେଉଛି, ତାହେଲେ ଆପଣ ଏଇଭଳି ଭାବରେ ପ୍ଲାଣ୍ଟ ବୁଷ୍ଟର ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ଗଛ ଦେଖିବେ ବହୁତ ବଢ଼ିଆ ଭାବରେ ଠିକ୍ଠାକ୍ ରହିବ। ତ ଏଇଟା ହେଉଛି ମୋର ଆଜିର ହେଉଛି ପାର୍ସଲ। ଏତିକି ଆସିଲା, ତିନିଟା ମାତ୍ର ପାର୍ସଲ। ଗୋଟେ ହେଉଛି ମୋର ପ୍ଲାଣ୍ଟ ବୁଷ୍ଟର, ଗୋଟେ ହେଲା କୋକୋପିଟ୍ର ପଟିଂ ମିକ୍ସଚର, ଆଉ ଗୋଟେ ହେଲା ଗ୍ରୋ ବ୍ୟାଗ୍। ଗଛର ଗ୍ରୋ ପାଇଁ ଗ୍ରୋ ବ୍ୟାଗ୍ ବି ନିହାତି ଦରକାର, ଗଛର ରୁଟ୍ ଡେଭଲପ୍ ପାଇଁ ଆଉ ଗଛର ଗ୍ରୋ ପାଇଁ। ତା ସହିତ କୋକୋପିଟ୍ର ପଟିଂ ମିକ୍ସଚର, ଏଟା ବି ଆମ ଗଛ ପାଇଁ ନିହାତି ଦରକାର, ଗଛର ଡେଭଲପ୍ ପାଇଁ, ଯେମିତି ଗଛର କ୍ୟାଲସିୟମ୍ ମିଳିବ, ପୋଟାସିୟମ୍ ମିଳିବ। ତ ତିନିଟା ଯାକ ତ ମୋର ଉପଯୋଗୀ। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ, ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ନମସ୍କାର, ଜୟ ଜଗନ୍ନାଥ।